ନେଲେ ତାଙ୍କର କ'ଣ କେଉଁଠି କଣା ହେଇଯିବ। ସେଇଥିପାଇଁ ସେ ବିଜେଡ଼ି ଆକ୍ସନ୍ ନେଇପାରୁନି। ତାଙ୍କର ଶକ୍ତି ପ୍ରଖର, ଜୋର ଶକ୍ତି ସମୀର ପଟ୍ଟନାୟକର। ଜଣେ ଓଡ଼ିଶାର ଅଦ୍ୱିତୀୟ ନେତା, ଜଣେ ଜ୍ଞାନୀ, ଜଣେ ଧନୀ, ଜଣେ ମାନି। ତେଣୁକରି ତାଙ୍କର ସାହସ ଅଛି, ସେ କହିଦେଉଛନ୍ତି। ବିଜେଡ଼ିର ଆଉ କାହାର ସାହସ ନାହିଁ ମୋତେ କହିବା ପାଇଁ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ବିରାଟ ଭୁବନେଶ୍ୱର, ଆକୁ ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଖାଲି କାହିଁକି ମ୍ୟୁନିସିପାଲିଟି ଉପରେ ଛାଡ଼ି ଦେଉଛନ୍ତି? ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଛି? ଇରିଗେସନ୍ କ'ଣ କରୁଛି? ଚାରିଆଡ଼େ ପଚା ପାଣି, ଗଙ୍ଗୁଆ ପାଇଁ ଆଜି ଭୁବନେଶ୍ୱର ଡେଙ୍ଗୁ ବ୍ୟାପୁଛି, ମଶା ବ୍ୟାପୁଛନ୍ତି। ଗଙ୍ଗୁଆର ପୁନରୁଦ୍ଧାର ହେଲାନି, ଜବରଦଖଲ ଉଚ୍ଛେଦ ହେଲାନି, ପଙ୍କ ମାଟି ପାଣି ବାହାରିଲାନି, କିଛି କରାଯାଉନି। ଭୁବନେଶ୍ୱର ଚାରିପାଖ ଯାକ ଡ୍ରେନ୍ ପୋତି ହେଇ ପଡ଼ିଛି, ପଙ୍କ ହେଇ ପଡ଼ିଛି, ଗନ୍ଧ ହେଉଛି, ପାଣି ଚାରିଆଡ଼େ, ନିଟ୍ ଆଣ୍ଡ କ୍ଲିନ୍ ହେଉନି। ସବୁ ଡିପାର୍ଟମେଣ୍ଟ ଏକାଠି ହେଲେ ହେବ, ଖାଲି ମ୍ୟୁନିସିପାଲିଟି ଉପରେ ଦୋଷ ଲଦିଦେଲେ ହେବନି। ନିଜେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଇଆଡ଼େ ସିଆଡ଼େ ନ ବୁଲି ତମେ ହସ୍ତକ୍ଷେପ କର। ଭୁବନେଶ୍ୱରରେ କେମିତି ମଶା ମରିବେ, ମ୍ୟାଲେରିଆ କମିବ, ଡେଙ୍ଗୁ ବନ୍ଦ ହେବ। ବେଡ଼୍ ନାହିଁ ହସ୍ପିଟାଲରେ। କାଲି ଗୋଟେ ପେସେଣ୍ଟ ନେଇଯାଇଥିଲେ, ବେଡ଼୍ ନାହିଁ। ମାନେ ବଞ୍ଚିବେ କେମିତି ଡେଙ୍ଗୁ ପେସେଣ୍ଟ? ନବୀନ ପଟ୍ଟନାୟକ ମାଗଣା ପଳେଇ ଯାଉଛି, ତା MLA ମାନେ ମାଗଣା ପଳେଇ ଯାଉଛନ୍ତି, ପଇସା ବଳରେ ଆଉଛନ୍ତି।